ଆଇପିଏଲ୍ ଚମକିବେ ଓଡ଼ିଆ ଆଙ୍କର। ଆଇପିଏଲ୍ ସିଜନ୍ 16ରେ ଓଡ଼ିଆ ଆଙ୍କର ଭାବରେ ନଜର ଆସିବେ କଟକର ଲୋରିଆ ମହାନ୍ତି। ଚଳିତ ବର୍ଷ ପ୍ରଥମ ଥର ପାଇଁ ଓଡ଼ିଆରେ ପ୍ରସାରିତ ହେବ ଆଇପିଏଲ୍। ପ୍ୟାନେଲ ମଧ୍ୟ ରହିବେ ଓଡ଼ିଆ ଅତିଥି। ମ୍ୟାଚ୍ ପୂର୍ବରୁ ଓଡ଼ିଆ debate panel match centre live ଅଧଘଣ୍ଟାର କାର୍ଯ୍ୟକ୍ରମ ରହିବ। ସେଥିରେ ଆଙ୍କର ଭାବରେ ନଜର ଆସିବେ ଲୋରିଆ। ଚଳିତ ବର୍ଷ ଆଇପିଏଲ୍ ସିଜନ୍ 16 ମାର୍ଚ୍ଚ 31 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ଗତ ମାସରେ ଏଥିପାଇଁ ହୋଇଥିବା ଚୟନ ପ୍ରକ୍ରିୟାରେ ଯୋଗ୍ୟ ବିବେଚିତ ହୋଇଛନ୍ତି କଟକର ଲୋରିଆ ମହାନ୍ତି। ତେବେ କଟକର ଝିଅ ଲୋରିଆ ମହାନ୍ତି, ଯିଏକି ବର୍ତ୍ତମାନ ସମୟରେ ସାରା ଦେଶରେ ନାଁ କରିବା ପାଇଁ ଯାଉଛନ୍ତି, ଯେତେବେଳେ ଆଇପିଏଲ୍ରେ ଓଡ଼ିଆ ଝିଅ ତାଙ୍କର ଆଙ୍କରିଂ କରିବେ, ଏହାକୁ ନେଇ ସବୁଠି ଚର୍ଚ୍ଚା ଆଲୋଚନା କରାଯାଉଛି। ଲୋରିଆ ମହାନ୍ତି ଆଙ୍କର ହିସାବରେ ବେଶ ଜଣାଶୁଣା ଓଡ଼ିଶାରେ ଏବଂ ଅନେକ ରିଆଲିଟି ଶୋ ସେ କରିଛନ୍ତି ଏବଂ ଆମେ ତାଙ୍କୁ ଅନେକ ବାର ଟିଭି ପରଦାରେ ଦେଖିଛେ। କିନ୍ତୁ ବର୍ତ୍ତମାନ ସମୟରେ ସେ ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ଏକ ଭିନ୍ନ ଧରଣର ଆଙ୍କରିଂ କରିବା ପାଇଁ ଯାଉଛନ୍ତି। ଆଇପିଏଲ୍ରେ ଯେତେବେଳେ ଆଙ୍କରିଂ କରିବେ ଲୋରିଆ ମହାନ୍ତି, ସାରା ଓଡ଼ିଶା ତାଙ୍କ ପାଇଁ ଗର୍ବ ଅନୁଭବ କରିବ। ଏ ବାବଦରେ ଲୋରିଆ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ପ୍ରଥମେ ତ ବହୁତ ଖୁସି ଲାଗିଲା ଯେତେବେଳେ ଜାଣିବାକୁ ପାଇଲି କି ଆଇପିଏଲ୍ର ଏଇ 16 ସିଜନ୍, 16ତମ ସଂସ୍କରଣରେ ମୋତେ ମୌକା ମିଳିଛି ଆଣ୍ଡ ମୁଁ ସିଲେକ୍ଟ ହେଇଛି। ତ ବହୁତ ଖୁସି ଆଉ ବହୁତ ପ୍ରାଉଡ଼ ଫିଲ୍ ହେଲା କି ପ୍ରଥମ ଥର ଓଡ଼ିଆରେ ଆଇପିଏଲ୍ ଆପଣମାନେ ଦେଖିପାରିବେ। ସମସ୍ତ commentary, panel discussion, hosting, graphics ସବୁ କିଛି ଆପଣ ଓଡ଼ିଆରେ ଶୁଣିପାରିବେ। ଆମକୁ ଅଡ଼ିସନ୍ ଦେବାକୁ ପଡ଼ିଥିଲା। ମୋର ତିନିଟା ରାଉଣ୍ଡ ଅଡ଼ିସନ୍ ପରେ ମୁଁ ଶୁଣିବାକୁ ଯେତେବେଳେ ମୋତେ କନଫର୍ମେସନ୍ ଆସିଲା ଆଇପିଏଲ୍ ଟିମ୍ ତରଫରୁ କି ହଁ, ମୁଁ ସିଲେକ୍ଟ ହେଇଛି, ତ ତା ପାଇଁ କିଛିଟା ପ୍ରିପାରେସନ୍ କରିବାକୁ ପଡ଼ିଥିଲା, ଯେମିତିକି କ୍ରିକେଟକୁ ନେଇକରି କିଛିଟା ନଲେଜ ଥିବା ଦରକାର, ନିଜର ଓଡ଼ିଆ ସ୍କିଲ୍ସ, ଓଡ଼ିଆ ଭୋକାବୁଲାରୀ, ଓଡ଼ିଆରେ କେତେ ଭଲ ଆମେ ଓଡ଼ିଆ ଶବ୍ଦ ଉଚ୍ଚାରଣ ମୋର କେମିତି ରହୁଛି, ସ୍କ୍ରିନ୍ ପ୍ରେଜେନ୍ସ, ତ ସବୁ କିଛି ଦେଖାଯାଇଥିଲା। ଆଣ୍ଡ ତା ପାଇଁ ମୋତେ କିଛିଟା ରିସର୍ଚ୍ଚ ବି କରିବାକୁ ପଡ଼ିଥିଲା, ବିଶେଷ କରି କ୍ରିକେଟକୁ ନେଇକି, କ୍ରିକେଟର ଜ୍ଞାନକୁ ନେଇ। ବହୁତ ଖୁସି ଲାଗୁଛି। କହିବାକୁ ଗଲେ ଘର ତରଫରୁ ବହୁତ ସପୋର୍ଟ ମିଳିଛି ଆଣ୍ଡ ହଜବେଣ୍ଡ, ମୋ ସ୍ୱାମୀ, ମୋ ବାପା, ମୋ ମା, ମୋ ଶାଶୁ ଶ୍ୱଶୁର ସମସ୍ତେ ବହୁତ ଏକ୍ସାଇଟେଡ଼ ଅଛନ୍ତି, କାହିଁକିନା ପ୍ରଥମ ଥର ଏତେ ବଡ଼, ମାନେ ଏତେ ବଡ଼ ପ୍ଲାଟଫର୍ମ ଗୋଟେ ମୋତେ ମିଳୁଛି, ଯେଉଁଠିକି ମୁଁ ଆଜ୍ ଆନ୍ ଓଡ଼ିଆ ବହୁତ ଗର୍ବ ଲାଗୁଛି ଯେ ମୁଁ ଯାଇକି ସେଠି ଆଙ୍କରିଂ କରିବି। ଆଣ୍ଡ ଆଶା କରୁଛି କି ଦର୍ଶକ ବନ୍ଧୁଙ୍କର ସମସ୍ତ ଶୁଭକାମନା ଏବଂ ଆଶୀର୍ବାଦ ମୋ ଉପରେ ରହିବ। ଆଜ୍ଞା, ଏଇଟା ଆକ୍ଚୁଆଲି ଗୋଟେ ମାସ ହେଲା ଆମର ଏ ପ୍ରୋସିଜର୍ ଚାଲିଥିଲା। ଲାଷ୍ଟ ଗୋଟେ ମାସ ହେବ ଆମେ ଅଡ଼ିସନ୍ ମୁଁ ଦେଇ ଚାଲିଛି। ଆଣ୍ଡ ମୋର ଜଣେ ବହୁତ ଭଲ ସାଙ୍ଗ, ଜଣେ ବନ୍ଧୁ ମୁଁ କହିବି, ନିଶାନ୍ତ ମଜିଠିଆ, ଯାହାକୁ ଆପଣ ସମସ୍ତେ ଜାଣିଛନ୍ତି, one of the best commentators in Odia. ତ ନିଶାନ୍ତ ସେଠି ଓଡ଼ିଆ ଟିମ୍କୁ ଆଜ୍ ଅ ପ୍ରଡ୍ୟୁସର ଲିଡ୍ କରୁଛନ୍ତି। ତ ନିଶାନ୍ତ ମୋତେ ପ୍ରଥମେ କଲ୍ କରି ପଚାରିଥିଲେ ଯେତେବେଳେ କି ଲୋରିଆ, ଏମିତି ଆଇପିଏଲ୍ ଏଥର ଓଡ଼ିଆରେ ବି ହେଉଛି, ତ ତମେ ଅଡ଼ିସନ୍ ଦେବାକୁ ଚାହିଁବ? ସୋ ମୁଁ କହିଥିଲି, ୱାଇ not, ଯଦି ଗୋଟେ ମୌକା ମିଳୁଛି ତାହେଲେ ଟ୍ରାଏ ତ ନିହାତି କରିବି। ତ ସେଠୁ ଆରମ୍ଭ ହେଇଥିଲା ମୋର ଅଡ଼ିସନ୍। କ୍ରିକେଟକୁ ନେଇ ଜାଣିବାକୁ ପଡ଼ିଥିଲା, ଆଇପିଏଲ୍କୁ ନେଇ ନଲେଜ, 10ଟି ଟିମ୍, 74ଟି ମ୍ୟାଚ୍, 52 ଦିନ ଧରି ଖେଳ ହେବ, କେଉଁ କେଉଁ ଟିମ୍ରେ କିଏ ପ୍ଲେୟର୍ସ ଅଛନ୍ତି, କି ପ୍ଲେୟର୍ସ କେଉଁମାନେ, ରୁଲ୍ସ କ'ଣ ରହିଛି, ତ ସବୁ କିଛି ଓଭରଅଲ୍ ଇନଫର୍ମେସନ୍ ଗ୍ୟାଦର କରିବାକୁ ପଡ଼ିଥିଲା। ଏତେ ବଡ଼ ମୁଁ କହିବି, ଇନଫ୍ୟାକ୍ଟ ଇଣ୍ଟରନ୍ୟାସନାଲ୍ ପ୍ଲାଟଫର୍ମ କହିବି, କାହିଁକିନା ଆଇପିଏଲ୍ର କ୍ରେଜ୍ ଆମେ ସମସ୍ତେ ଜାଣିଛେ। ତ ସେଠି ଓଡ଼ିଶାକୁ ଗୋଟେ ସ୍ଥାନ ମିଳିଛି, ଏଇଟା ସର୍ବପ୍ରଥମେ ଆମ ପାଇଁ ବହୁତ ବଡ଼ ଗର୍ବର କଥା। ଆଣ୍ଡ ଯେଉଁଠି ସ୍ଥାନ ମିଳିଛି ସେଠି ଓଡ଼ିଆ ଭାଷାକୁ ମଧ୍ୟ ଏତେ ଗୁରୁତ୍ୱ ଦିଆଯାଉଛି, ସେଇଟା ଆମ ପାଇଁ ବହୁତ ଖୁସିର ବିଷୟ, ମୋ ପାଇଁ ବି ବହୁତ ଗର୍ବର ବିଷୟ। ଆଣ୍ଡ ମୋତେ ବହୁତ ଖୁସି ଲାଗୁଛି ଆଜ୍ଞା।